ବିବାହ ଦୁଇ ଆତ୍ମାର ପବିତ୍ର ମିଳନ। ସାଧାରଣତଃ ନବବିବାହିତା ଦମ୍ପତିମାନେ ନିଜ ବିବାହରେ ଅନେକ କିଛି ଶୁଭ କାର୍ଯ୍ୟ କରିଥାନ୍ତି। ନିଜ ବାହାଘରରେ ରକ୍ତଦାନ ଶିବିର ଆୟୋଜନ ସହ ବୃକ୍ଷରୋପଣ କରିବା ସମ୍ପୂର୍ଣ୍ଣ ଭିନ୍ନ ଏବଂ ପ୍ରଶଂସନୀୟ। ଏପରି ନିଆରା କାର୍ଯ୍ୟ କରି ଅନେକ ପ୍ରଶଂସା ସାଉଁଟୁଛନ୍ତି ଖୋର୍ଦ୍ଧା ଜିଲ୍ଲା ଅନ୍ତର୍ଗତ ବାଣପୁରର ନବବିବାହିତା ଦମ୍ପତି ବିଘ୍ନରାଜ ବେହେରା ଏବଂ କଳ୍ପନା ବେହେରା। ବାଣପୁର ବ୍ଲକ ଅନ୍ତର୍ଗତ ପାଣ୍ଡିରିପଦର ଗ୍ରାମର ବିଘ୍ନରାଜ ଗତ 10 ତାରିଖରେ କଳ୍ପନାଙ୍କୁ ବିବାହ କରିଥିଲେ। ବର୍ତ୍ତମାନ କୋଭିଡ ସମୟରେ ରକ୍ତ ଭଣ୍ଡାରରେ ରକ୍ତର ଘୋର ଅଭାବ ଥିବାରୁ ଉଭୟେ ନିଜ ବିବାହ ଉପଲକ୍ଷେ ଏକ ରକ୍ତଦାନ ଶିବିର ଓ ବୃକ୍ଷରୋପଣ କାର୍ଯ୍ୟ ପାଇଁ ମନସ୍ଥ କରିଥିଲେ। ଏହି ପରିପ୍ରେକ୍ଷୀରେ ଆଜି ବାଣପୁର ସ୍ଥିତ ଶୁଭମଙ୍ଗଳ କଲ୍ୟାଣ ମଣ୍ଡପରେ ଉଭୟ ଦମ୍ପତି ଏକ ସ୍ୱେଚ୍ଛାକୃତ ରକ୍ତଦାନ ଶିବିରର ଆୟୋଜନ କରିଥିଲେ। ଓଡ଼ିଶାର ଅଗ୍ରଣୀ ସ୍ୱେଚ୍ଛାସେବୀ ରକ୍ତଦାନ ଅନୁଷ୍ଠାନ ଦ ବ୍ଲଡ ଡୋନର୍ସ ଓଡ଼ିଶାର ସଭାପତି ରଞ୍ଜନ ମହାପାତ୍ର ଓ ସମ୍ପାଦକ ପଣ୍ଡିତ ବିନୟ ଭୂଷଣ ମିଶ୍ରଙ୍କ ତତ୍ତ୍ୱାବଧାନରେ ଉକ୍ତ ଶିବିରଟି ଅନୁଷ୍ଠିତ ହୋଇଯାଇଛି। ଉକ୍ତ କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବେ ଖୋର୍ଦ୍ଧାର ପୂର୍ବତନ ବିଧାୟକ ତଥା ଗ୍ରୀନ୍ ଆର୍ମି ଓଡ଼ିଶାର କମାଣ୍ଡିଂ ଚିଫ୍ ଡକ୍ଟର ଦିଲୀପ ଶ୍ରୀଚନ୍ଦନ ଯୋଗ ଦେଇଥିବା ବେଳେ ସମ୍ମାନିତ ଅତିଥି ଭାବେ ଗୋଦାବରୀଶ ମହାବିଦ୍ୟାଳୟର ପୂର୍ବତନ ଅଧ୍ୟକ୍ଷ ପ୍ରଫେସର ନଳିନୀକାନ୍ତ ପଟ୍ଟନାୟକ, ପୂର୍ବତନ କ୍ରୀଡ଼ା ପ୍ରଶିକ୍ଷକ ବୈରାଗୀ ଚରଣ ବଳ ଯୋଗ ଦେଇଥିଲେ। ସମସ୍ତ ଅତିଥିମାନେ ବିଘ୍ନରାଜ ଏବଂ କଳ୍ପନାଙ୍କ ଏପରି ମହତ କାର୍ଯ୍ୟକୁ ଉଚ୍ଚ ପ୍ରଶଂସା କରିବା ସହ ବାଣପୁରରେ କୌଣସି ବିବାହ ଉତ୍ସବରେ ଏପରି କାର୍ଯ୍ୟକ୍ରମ ପ୍ରଥମ ବୋଲି ମତ ରଖିଥିଲେ।
ସ୍ୱେଚ୍ଛାକୃତ ରକ୍ତଦାନ ଶିବିର ଆଉ ଆମର ମୁଖ୍ୟ ଅତିଥି ତ ଆସିକି ପହଞ୍ଚିଛନ୍ତି, ଆମର ଦିଲୀପ ସାର୍ ଆସିକି ପହଞ୍ଚିଛନ୍ତି, ଦିଲୀପ ସାର୍ ଖୋର୍ଦ୍ଧା, ଶ୍ରୀଚନ୍ଦନ ସାର୍ ଆସିକି ଖୋର୍ଦ୍ଧାରୁ ପହଞ୍ଚିଛନ୍ତି। ଏ ସ୍ୱେଚ୍ଛାକୃତ ରକ୍ତଦାନ ଶିବିରର ପ୍ରାୟ ଗୋଟେ ପଛରୁ ପଶ୍ଚାତ ପଟେ ସବୁକିଛି ରହିଛନ୍ତି, ତା ସହିତ ବୃକ୍ଷରୋପଣ କରୁଛନ୍ତି। ବିବାହ କାର୍ଯ୍ୟ ତ ଗୋଟେ ଦିନର କାର୍ଯ୍ୟ, ଆଗାମୀ ପିଢ଼ି ପାଇଁ ଯେଉଁ କିଛି ଜିନିଷକୁ ମାନେ ମୂଲ୍ୟବାନ ଜିନିଷଟାକୁ ଆମେ ପଛେଇ ଯାଉଛେ, ସେ ଜିନିଷଟାକୁ ଉପସ୍ଥାପନ କରିଛନ୍ତି ଆଜିର ଏ ସ୍ୱେଚ୍ଛାକୃତ ରକ୍ତଦାନ ଶିବିର ଆଉ ବୃକ୍ଷରୋପଣ ଜରିଆରେ। ଆପଣ ବି ଅଞ୍ଚଳର ଜଣେ ଜଣାଶୁଣା ଆଉ ପୂର୍ବତନ ଅଧ୍ୟକ୍ଷ ଗୋଦାବରୀଶ ମହାବିଦ୍ୟାଳୟର, ଆପଣଙ୍କର ପ୍ରତିକ୍ରିୟା ଆମେ ନେବାକୁ ଚାହୁଁଛୁ, ଏ ବିଷୟରେ କ'ଣ କହିବେ?
ଧନ୍ୟବାଦ। ଖୁସି ହେଲି। ଦିଲୀପ ଶ୍ରୀଚନ୍ଦନ ସାମାଜିକ କାର୍ଯ୍ୟକ୍ରମ, ବୃକ୍ଷରୋପଣ କାର୍ଯ୍ୟକ୍ରମ, ରକ୍ତଦାନ ଶିବିର ଇତ୍ୟାଦି ଆଦି ବହୁ କାର୍ଯ୍ୟକ୍ରମରେ ବହୁ ଦିନ ସଂଶ୍ଳିଷ୍ଟ ରହିଛନ୍ତି। ଆଜି ଖୁସି ଲାଗିଲା। ଏ ବାର୍ଦ୍ଧକ୍ୟ ଅବସ୍ଥାରେ ଆଉ ଯିବା ଆସିବା ପାଇଁ କରିବା ପାଇଁ ସକ୍ଷମ ନୁହଁ, ତଥାପି ଏ କାର୍ଯ୍ୟକ୍ରମ ଆଜି ଶୁଭମଙ୍ଗଳ କଲ୍ୟାଣ ମଣ୍ଡପଠାରେ ଯେଉଁ ରକ୍ତଦାନ ଶିବିର ଅନୁଷ୍ଠିତ ହେଉଛି, ଏ ଗୋଟେ ଅତି ଶୁଭ କାମ। କଲ୍ୟାଣ ମଣ୍ଡପଟି ଏବେ ଏବେ ଆରମ୍ଭ କରାଯାଇଛି, କିନ୍ତୁ ଏପର୍ଯ୍ୟନ୍ତ ତାର କାର୍ଯ୍ୟକ୍ରମ ଆରମ୍ଭ ହେଇନି। ତଥାପି ଏହି ରକ୍ତଦାନ ଶିବିର ଜୀବନ ବିନ୍ଦୁ, ଜୀବନ ରକ୍ଷା ପାଇଁ ଯେଉଁ ରକ୍ତଦାନ ଶିବିରରୁ ଆଜି ଆରମ୍ଭ ହେଇଛି, ତାର ଉତ୍ତରୋତ୍ତର ଉନ୍ନତି କାମନା କରୁଛି। ଏବଂ ଏଇ କୋଭିଡ଼ ପରିସ୍ଥିତିରେ ଆଜି ଯେଉଁମାନେ ଉଦ୍ୟୋକ୍ତାମାନେ ଏଇ ଉଦ୍ଘାଟନ କରିଛନ୍ତି ଏ ଶିବିରକୁ, ରକ୍ତଦାନ ଶିବିରକୁ, ତାଙ୍କୁ ଅଶେଷ ଅଶେଷ ଧନ୍ୟବାଦ।
ଯେଉଁ ନବଦମ୍ପତି ଯେଉଁ ବିବାହ ହେଲେ, ସେମାନେ ଯେଉଁ ଏପରି ଏକ ମହତ୍ କାର୍ଯ୍ୟ ପାଇଁ ଚିନ୍ତା କରିଛନ୍ତି, ତାକୁ ଆଜି ସକାରାତ୍ମକ ଦୃଷ୍ଟିରେ ଦେଖାଯାଉଛି ଏବଂ ଆପଣ ଆସିକି ବି ପହଞ୍ଚନ୍ତି ତାଙ୍କୁ ଆଶୀର୍ବାଦ ପାଇଁ। ତ ସେମାନଙ୍କ ପାଇଁ ତଥା ଆମର ବ୍ଲଡ଼ ଡୋନର ଓଡ଼ିଶା, ଯିଏକି ପ୍ରମୁଖ ଭୂମିକା ନିଭେଇଛି ଏ ରକ୍ତଦାନରେ, ତାଙ୍କର ସଭାପତି ରଞ୍ଜନ କୁମାର ମହାପାତ୍ର, ଯିଏ ଆପଣ ନିକଟରେ ବି ଠିଆ ହେଇଛନ୍ତି, ତ ତାଙ୍କ ପାଇଁ ଆପଣଙ୍କର କ'ଣ ରହିବ ଶୁଭକାମନା, କ'ଣ ଦେବେ, ବାର୍ତ୍ତା କ'ଣ ଦେବେ, ଆଗାମୀ ଦିନରେ କ'ଣ କଲେ ସେମାନେ ସମାଜଟାକୁ କିନ୍ତୁ ଉତ୍ତମ ଭାବେ ଗଢ଼ି ତୋଳିବା ପାଇଁ କ'ଣ ବାର୍ତ୍ତା ରହିବ?
ରଞ୍ଜନ କୁମାର ମହାପାତ୍ର ଆଜି ନୁହଁ, ପିଲାଦିନରୁ ମୁଁ ତାଙ୍କୁ ଚିହ୍ନି ରଖିଛି ଏବଂ ସେ ମୋ ଗାଁର, ମୋର ଜଣେ ପୁଅ ବୟସର ଏବଂ ଅଧ୍ୟାପନା କାର୍ଯ୍ୟରେ ମୁଁ ମଧ୍ୟ ତାଙ୍କର ସହଯୋଗ ପାଇଛି, ତାଙ୍କୁ ମଧ୍ୟ ସହଯୋଗ କରିଛି ଅଧ୍ୟାପକ ଜୀବନ ଆରମ୍ଭ କରିବା ପାଇଁ। ଆଜି ତାଙ୍କ ଉଦ୍ୟମରେ ଯେଉଁ ମହଦାନ ଏ ରକ୍ତଦାନ ଶିବିର ଆରମ୍ଭ ହୋଇଛି, ସେ ଯୁବ ପ୍ରତିଭାମାନେ ଏବଂ ଯେଉଁମାନେ ଆଜି ରକ୍ତଦାନ କରିଛନ୍ତି, କେତେ ବଡ଼ ମହତ୍ କାର୍ଯ୍ୟ କରିଛନ୍ତି, ତାହା ବିବାହ ତ ଏକ ଦିନର କାମ, କିନ୍ତୁ ସେ ସାରା ଜୀବନ ପାଇଁ ସେମାନେ ରକ୍ତଦାନ ଦେଇ ଜୀବନଦାନ କରୁଛନ୍ତି। ଏଇଟା ହେଉଛି ଅତି ଉତ୍କୃଷ୍ଟ ମାନର ଜିନିଷ।
ଆପଣ ପରିଚୟଟା ଦିଅନ୍ତୁ।
ମୋ ନାଁ ହେଉଛି ରଞ୍ଜନ କୁମାର ମହାପାତ୍ର, ବ୍ଲଡ଼ ଡୋନର୍ସ ଓଡ଼ିଶାର ପ୍ରେସିଡେଣ୍ଟ। ଆଜି ଖୋର୍ଦ୍ଧା ଜିଲ୍ଲାର ବାଣପୁର ବ୍ଲକରେ ଏଠାରୁ ଗ୍ରାମରେ ଶୁଭ ମଙ୍ଗଳ କଲ୍ୟାଣ ମଣ୍ଡପଠାରେ ଗୋଟେ ଛୋଟ ରକ୍ତଦାନ ଶିବିର ଆମର ଅନୁଷ୍ଠିତ ହୋଇଛି। ମୋର ବନ୍ଧୁ ବିଘ୍ନେଶ ବେହେରା, ଯେ ପିଲାଦିନର ସାଙ୍ଗ, ତାର ଅନୁରୋଧ ଅନୁସାରେ ଅନୁସାରେ ଆଜି ଗୋଟେ କ୍ୟାମ୍ପ କରିବା ପାଇଁ କହିଲା, ମୁଁ ଆଜି ଗୋଟେ କ୍ୟାମ୍ପ କରିଛୁ।
ଆଚ୍ଛା, ଆଜି ଯେଉଁ କ୍ୟାମ୍ପ ହେଇଛି, କେତେ ଜଣ ସଂଖ୍ୟା ବ୍ଲଡ଼ ବୋଲିକି ଆପଣଙ୍କ ଆଶା ରଖିଛନ୍ତି?
ପାଖାପାଖି 30 ଅଧିକ ଗୋଟେ ଆଶା ଅଛି।
ତ ଏପରି ଏକ ମହତ୍ କାର୍ଯ୍ୟ ଆପଣ କେମିତି ଚିନ୍ତାଧାରା ଆସିଲା କେମିତି ଯେ ବାହାଘରରେ ତ ବ୍ଲଡ଼ କିଏ ଦିଅନ୍ତିନି ବିଶେଷ କରିକି, ତ ଏଇଟା ଆସିଲା କେମିତି ଆପଣଙ୍କ ମସ୍ତିଷ୍କରେ?
ସଦାବେଳେ ମୁଁ ଚେଷ୍ଟା କରେ କିଛି ନୂଆ କାମ କରିବା ପାଇଁ। ସେଥିପାଇଁ ଯେଉଁ ସଂଗଠନ କରାହେଇଛି ଦ ବ୍ଲଡ଼ ଡୋନର୍ସ ଓଡ଼ିଶା, ଯାହାକି ସବୁ ଓଡ଼ିଶା ଆମର ସବୁ ଜିଲ୍ଲାରେ ଆମର ଏଇ ସଂସ୍ଥା ଅଛି, ଯେ ପ୍ରଥମ ଧରିକି ଆମର ବାଣପୁର ବ୍ଲକରେ ଗୋଟେ ଆରମ୍ଭ କଲା, ଯେ ଆକୁ ଦେଖି ଯେମିତି ଅନ୍ୟମାନେ ଆକୁ କ୍ୟାମ୍ପ କରିବା ପାଇଁ ଆଗେଇ ଆସିବେ। ସେଥିପାଇଁ ମୋର ଏଇ ପ୍ରଥମ ଚେଷ୍ଟା, ପ୍ରଥମ ପ୍ରୟାସ। ଭାବୁଛି ନିଶ୍ଚୟ ଓଡ଼ିଶା ଯେତେ ଆମର ଯେଉଁ ବିବାହ ଉତ୍ସବ କରୁଛନ୍ତି, ତାଙ୍କ ବିବାହରେ ଏଇ କ୍ୟାମ୍ପ କରିବା ପାଇଁ ମୋର ଗୋଟେ ଛୋଟ ପ୍ରୟାସ।
ଆପଣ ଗ୍ରୀନ୍ ଆର୍ମି ଓଡ଼ିଶା ସହିତ ବି ଜଡ଼ିତ ଅଛନ୍ତି, ଆଉ ଦେଖାଯାଇଛି ଆଜି ଗ୍ରୀନ୍ ଆର୍ମି ଓଡ଼ିଶାର ସଭାପତି ଯିଏ ଖୋର୍ଦ୍ଧାର ପୂର୍ବତନ ବିଧାୟକ ଦିଲ୍ଲୀପ ଶ୍ରୀଚନ୍ଦନ ବାବୁ ଆସିକି ପହଞ୍ଚନ୍ତି, ତ ତାର ଉଦ୍ଦେଶ୍ୟ କ'ଣ ଏଠି ଅଛି?
ଦିଲ୍ଲୀପ ସାର୍ ଆମର ଇଣ୍ଟରନ୍ୟାସନାଲ୍ ଆମର ସୋସିଆଲ ୱାର୍କର, ତାଙ୍କର ମଧ୍ୟ ଆଶୀର୍ବାଦ ଆମର ମଧ୍ୟ ଆଗକୁ ମଧ୍ୟ ଆମେ ଯାଇଛୁ। ତାଙ୍କର ପ୍ରୟାସ ମଧ୍ୟ ଆଜି ଗୋଟେ ଛୋଟ ବୃକ୍ଷରୋପଣ ପ୍ରୋଗ୍ରାମ ମଧ୍ୟ ହେବ କିଛି ସମୟ ପରେ।
ସମଗ୍ର ସମାଜ ଏହି କାର୍ଯ୍ୟକୁ ଅନୁସରଣ କରିବା କଥା ଏବଂ ଆଗାମୀ ଦିନରେ ସବୁ ବିବାହ ଉତ୍ସବରେ ରକ୍ତଦାନ ଶିବିର ପରି ପୁଣ୍ୟ କାର୍ଯ୍ୟ ହେଉ ବୋଲି ସମସ୍ତେ ଆଶା ବ୍ୟକ୍ତ କରିଥିଲେ। ଉକ୍ତ ଶିବିରରୁ ସମୁଦାୟ 30 ୟୁନିଟ୍ ରକ୍ତ ସଂଗ୍ରହ ହୋଇଛି। ବିଏମ୍ସି ବ୍ଲଡ୍ ବ୍ୟାଙ୍କ ତରଫରୁ ଉକ୍ତ ଶିବିରରୁ ରକ୍ତ ସଂଗ୍ରହ କରାଯାଇଥିଲା, ଯେଉଁଥିରେ ଡାକ୍ତର କଲ୍ୟାଣ କୁମାର ସରକାର, କୈବଲ୍ୟ ପ୍ରଧାନ, ସଂଘମିତ୍ରା ସ୍ୱାଇଁ, ଲିପକ ପାତ୍ର ଓ ପ୍ରକାଶ ଚନ୍ଦ୍ର ବରାଳ ଆଦି ଉପସ୍ଥିତ ଥିଲେ। ପରିଶେଷରେ ଉକ୍ତ ଗ୍ରାମରେ ନବଦମ୍ପତିଙ୍କ ଉପସ୍ଥିତିରେ ବୃକ୍ଷରୋପଣ କାର୍ଯ୍ୟକ୍ରମ କରାଯାଇଥିଲା। ସମ୍ପୂର୍ଣ୍ଣ କାର୍ଯ୍ୟକ୍ରମଗୁଡ଼ିକୁ ସୁଚାରୁ ରୂପେ ସମ୍ପାଦନ କରିବା କ୍ଷେତ୍ରରେ କୀର୍ତ୍ତିରଞ୍ଜନ ଖୁଣ୍ଟିଆ, ନବକିଶୋର ପ୍ରଧାନ, ମନୋରଞ୍ଜନ ପ୍ରଧାନ, ଜ୍ୟୋତିଶଙ୍କର ଜଗଦେବ ଏବଂ ଦ ବ୍ଲଡ୍ ଡୋନର୍ସ ଓଡ଼ିଶାର କାର୍ଯ୍ୟକର୍ତ୍ତା ସୀତାରାମ ଅଗ୍ରୱାଲ ଆଦି ସହଯୋଗ କରିଥିଲେ।
ଆପଣଙ୍କର ତ ପରିଚୟ ମାନେ ଆମେ ଦେଇକି ବି ଦେଇପାରିବୁ ନାହିଁ, କାରଣ ଜଣେ ଆପଣ ସୁଶିକ୍ଷିତ, ଜଣେ ଐତିହାସିକ, ଜଣେ ରାଜନୈତିକ, ତେଣୁ ଆପଣଙ୍କ ପରିଚୟ ତ ସମସ୍ତେ ଜାଣିଛନ୍ତି। ତଥାପି ଆପଣଙ୍କ ପରିଚୟ ସହ ଆଜିର ଏ ସ୍ୱେଚ୍ଛାକୃତ ରକ୍ତଦାନରେ ଆପଣଙ୍କର ମୁଖ୍ୟ ଅତିଥି ଭାବରେ ପହଞ୍ଚିବାର ମାନେ ଟିକେ ଆମେ ଜାଣିବାକୁ ଚାହୁଁଛୁ ଏ ବିଷୟଟି।
ମୁଁ ଡକ୍ଟର ଦିଲ୍ଲୀପ ଶ୍ରୀଚନ୍ଦନ, ଖୋର୍ଦ୍ଧାର ପୂର୍ବତନ ବିଧାୟକ ଓ ସାମାଜିକ ଓ ସାଂସ୍କୃତିକ ଅନୁଷ୍ଠାନ ପ୍ରେରଣାର ସଭାପତି ଏବଂ ପ୍ରେରଣା ଇଣ୍ଟରନ୍ୟାସନାଲ ଗ୍ରୀନ୍ ଆର୍ମିର କମାଣ୍ଡାଣ୍ଟ ଇନ୍ ଚିଫ୍। ପ୍ରତ୍ୟେକ ବେଳେ ଆମେ ଯେଉଁ ବିବାହ ଉତ୍ସବ, ଜନ୍ମଦିନ ଏଇଭଳି ପର୍ବପର୍ବାଣୀମାନ କରୁ, ସେଥିରେ ଆମେ ଚିନ୍ତା କରୁ ତାକୁ ଗୋଟେ ଭିନ୍ନ ଢଙ୍ଗରେ କରିବା ପାଇଁ, ଯାହାର କିଛି ସାମାଜିକ ମୂଲ୍ୟବୋଧ ରହିବ ଏବଂ ଯାହାଦ୍ୱାରା ଲୋକେ କେବଳ ଭୋଜି ଖାଇ ଗୋଟିଏ ଦିନ ପାଇଁ ସନ୍ତୁଷ୍ଟ ହେବେନି, ଗୋଟେ ଚିରନ୍ତନ ମୂଲ୍ୟ ରହିବ। ସେଇ ଚିରନ୍ତନ ମୂଲ୍ୟର ପ୍ରତୀକ ସ୍ୱରୂପ ଆଜି ଆମେ ଏମାନଙ୍କୁ ପରାମର୍ଶ ମୁଁ ଦେଇଥିଲି ଯେ ବିବାହ ଉତ୍ସବ ଅବସରରେ ଏକ ରକ୍ତଦାନ ଶିବିର ଆୟୋଜନ କରାଗଲେ ଅନେକ ଲୋକଙ୍କ ଜୀବନ ରକ୍ଷାରେ ତାହା ସହାୟକ ହେବ। ଅନୁରୂପ ଭାବରେ ଆଜି ଉଭୟ ଦମ୍ପତି ଏକ ବୃକ୍ଷରୋପଣ କରିବେ। ଆମେ ଡାକ୍ତରଖାନାକୁ ଯାଇ କିଛି ଅମ୍ଳଜାନ ପାଇଁ ଅନେକ ପଇସା ଦେଉଛେ, କିନ୍ତୁ ଗଛଟିଏ ଲଗେଇଲେ ସାରା ଜୀବନ ଅମ୍ଳଜାନ ଦେଉଛି, ଅଥଚ ଆମକୁ ପଇସା ଦେବାକୁ ପଡ଼ୁନାହିଁ। ସେଇ ଦୃଷ୍ଟିକୋଣରୁ ଆଜି ନବଦମ୍ପତି ଗୋଟିଏ ବୃକ୍ଷରୋପଣ କରିବେ। ତେଣୁ ଏଇ ଭିନ୍ନ ରୂପରେ ଯେଉଁ ବୈବାହିକ କାର୍ଯ୍ୟକ୍ରମ ସମ୍ପନ୍ନ ହେଉଛି, ତା ସମାଜକୁ ଦିଗ୍ଦର୍ଶନ ଦେବ। କେବଳ ଏଇମାନେ ନୁହେଁ, ଆସନ୍ତୁ ଆମେ ସମସ୍ତେ ଏଇଭଳି କାର୍ଯ୍ୟକ୍ରମ କରିବା। କେବଳ ଭୋଜି ଭାତ ଭିତରେ ଆମର ବୈବାହିକ ପର୍ବ ସୀମିତ ନ ରହି ଏହା ସମାଜର ସମୂହ କଲ୍ୟାଣ ପାଇଁ ଯେପରି ଲାଗିବ।
ଆଚ୍ଛା, ଆପଣଙ୍କର ଆଜ୍ଞା ଯେଉଁ ଅଛି ସଂସ୍ଥା ଅଛି ଗ୍ରୀନ୍ ଆର୍ମି ଓଡ଼ିଶା, ତ ସାରା ଓଡ଼ିଶାରେ ପରିଚିତ ଏବଂ ବୈପ୍ଳବିକ ପରିବର୍ତ୍ତନ ଆଣିଛି ଆମର ପରିବେଶ ରକ୍ଷା ଦୃଷ୍ଟିରୁ। ଏଇ ଦୃଷ୍ଟିରୁ ଆମେ ଆଶା କରିବା କି ଆଗାମୀ ଦିନରେ ଆମର ଚିଲିକା ନିର୍ବାଚନ ମଣ୍ଡଳୀରେ ଆପଣଙ୍କର କିଛି କାର୍ଯ୍ୟକ୍ରମ ହେବାର ଅଛି କି?
ନିଶ୍ଚିତ ରୂପେ ଆମେ ପ୍ରତ୍ୟେକ ଅଞ୍ଚଳକୁ ଆସ୍ତେ ଆସ୍ତେ ଅତିକ୍ରମ କରୁଥିଲୁ। ଓଡ଼ିଶାର ଅନେକ ସ୍ଥାନ ଆମେ କଭର କରିସାରିଛୁ। ଏଇ ଚିଲିକା ନିର୍ବାଚନ ମଣ୍ଡଳୀ ଅନ୍ତର୍ଗତ ବାଣପୁର ବ୍ଲକ ହେଉ ବା ବାଲୁଗାଁ ବ୍ଲକ ହେଉ ବା ମ୍ୟୁନିସିପାଲିଟି ବା ଚିଲିକା ବ୍ଲକ ହେଉ, ଆମେ ଉଭୟ ଏନ୍ଏସିରେ ମଧ୍ୟ କିଛି ବୃକ୍ଷରୋପଣ କାର୍ଯ୍ୟକ୍ରମ ନିଶ୍ଚୟ କରିବୁ ଏବଂ ଯେଉଁଥିରେ ବାଣପୁର କଲେଜ ଏବଂ ବାଲୁଗାଁ କଲେଜ ଏ ଛାତ୍ରଛାତ୍ରୀମାନଙ୍କୁ ମଧ୍ୟ ଇନଭଲ୍ଭ କରିବୁ। କିନ୍ତୁ ଦୁର୍ଭାଗ୍ୟବଶତଃ ଯେହେତୁ ମାର୍ଚ୍ଚ ମାସରୁ କୋଭିଡ଼ ଚାଲିଛି ବା କରୋନାର ପ୍ରାଦୁର୍ଭାବ ରହିଛି, ସେଇ କଟକଣା ଦୃଷ୍ଟିକୋଣରୁ ଆମେ କାର୍ଯ୍ୟକ୍ରମ ବ୍ୟାପକ କରିନାହୁଁ। ଆମେ ଆଗାମୀ ଦିନରେ ନିଶ୍ଚୟ କରିବୁ।
ମୋ ନାଁ ବିଘ୍ନରାଜ ବେହେରା। ଦିଲ୍ଲୀପ ଶ୍ରୀଚନ୍ଦନ ସାର୍ଙ୍କୁ ମୁଁ ପ୍ରେରଣା ପାଇଲି ଆଉ ରଞ୍ଜନ ମହାପାତ୍ର ମୋର ବନ୍ଧୁ, ତାଙ୍କର ସହାୟତାରେ କାର୍ଯ୍ୟକ୍ରମ ହେଇଛି। ସମାଜକୁ ଏକ ନୂତନ ବାର୍ତ୍ତା ଦେବା ପାଇଁ ଆମର ଏ ଛୋଟ ପ୍ରୟାସ। ଏ କରୋନା ସମୟରେ ରକ୍ତର ଅଭାବ, ତ ସବୁ ଆମେ ଚିନ୍ତା କରି ଛୋଟ ପ୍ରୟାସ କରିଛୁ। ତ ବାହାଘରରେ ଆମେ ନୂତନ ଗୋଟେ ବାର୍ତ୍ତା ଦେଉଛୁ ସମାଜକୁ ଯେ ଆଗାମୀ ଦିନରେ ଛୋଟ ପ୍ରୟାସ କରନ୍ତୁ।
ଆଚ୍ଛା, ଏପରି ଯେଉଁ ରକ୍ତଦାନ ଶିବିର ଆଜି ହେଇଛି ବିବାହ ଉପଲକ୍ଷେ ଆପଣଙ୍କର କରିଛନ୍ତି, ଏହା ତ ଗୋଟେ ବିରଳ ଏବଂ ବାଣପୁର ପାଇଁ ବୋଧହୁଏ ପ୍ରଥମ। ତ ଆପଣ ଆଗାମୀ ପିଢ଼ିରେ ଯେଉଁ ଆମର ଯୁବକ ଯୁବତୀମାନେ ଯେଉଁ ବିବାହ ହେବେ ଆଗକୁ ଯିବେ, ସେମାନଙ୍କ ପାଇଁ କ'ଣ ବାର୍ତ୍ତା ରହିବ?
ବାର୍ତ୍ତା ସେମାନଙ୍କ ପାଇଁ ରହିବ, ଛୋଟ ମାନେ ଏମିତି ତାଙ୍କ ସେମାନଙ୍କର ବାହାଘରରେ ବ୍ଲଡ଼ ଡୋନେସନ୍ କ୍ୟାମ୍ପ କରନ୍ତୁ, ବୃକ୍ଷରୋପଣ କରନ୍ତୁ, ସମାଜକୁ ନୂତନ ବାର୍ତ୍ତା ଦିଅନ୍ତୁ। ଆଉ ଏଇଟା ଆଜି ତ ଆରମ୍ଭ ହେଇଛି ନୂତନ ପ୍ରୟାସ, ଗୋଟେ ଛୋଟ ପ୍ରୟାସ। ଏଇଟା ସବୁ ବର୍ଷ ଆମେ ଆନିଭର୍ସରୀ ଏଇଟା କରିବୁ।
ଆଚ୍ଛା, ଆଜି ଖାଲି ରକ୍ତଦାନ ଶିବିର ହେଉଛି ନା ଆପଣ ଆଉ କିଛି ଆଜି?
ବୃକ୍ଷରୋପଣ ବି ଅଛି। ଦିଲ୍ଲୀପ ଶ୍ରୀଚନ୍ଦନ ସାର୍ ଆସିଛନ୍ତି, ବୃକ୍ଷରୋପଣ ବି ଅଛି।
ଚିଲିକାରୁ ଚନ୍ଦନ ସୁନ୍ଦରାଇଙ୍କ ରିପୋର୍ଟ, ନ୍ୟୁଜ୍ 11 ଓଡ଼ିଶା।